ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ମହିଳା ଅସୁରକ୍ଷିତ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନାର ଅଙ୍ଗପଡ଼ା ଗାଁର ଜଣେ ନାବାଳିକାକୁ ଘରେ ପଶି ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର 10 ଦିନ ବିତିଗଲା ପରେ ମଧ୍ୟ ପୁଲିସ ଅଭିଯୁକ୍ତକୁ ଗିରଫ କରିପାରିନାହିଁ।
ଗାଁ ଲୋକଙ୍କୁ ସହାୟତା ଦେବାକୁ ଆଶା କର୍ମୀ ମହିଳା ଜଣକ ଅନୁଗୁଳ ଡାକ୍ତରଖାନା ଯାଇଥିଲେ। ଆଉ ଘରେ ଏକାକୀ ଥିଲା ନାବାଳିକା ଝିଅ। ଏହାର ସୁଯୋଗ ନେଇ ପଡ଼ୋଶୀ ଘରର ବସନ୍ତ ଦେହୁରୀ ଘର ଭିତରେ ପଶି ନାବାଳିକାକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଜାନୁଆରୀ 22 ତାରିଖର ଏହି ଘଟଣା ପରେ ପୀଡ଼ିତାଙ୍କ ମା କିଶୋରନଗର ଥାନାରେ ଏତଲା ଦେଇଥିଲେ, କିନ୍ତୁ ଏଯାଏଁ ପୁଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି।
କହିଲା, ତୋ ମା କୁଆଡ଼େ ଯାଇଛି? ମୁଁ କହିଲି ଅନୁଗୁଳ ଯାଇଛି। କହିଲା କେତେବେଳେ ଆସିବେ? ମୁଁ କହିଲି ଜାଣିନି କେତେବେଳେ ଆସିବେ। ତାପରେ ସେଠୁ ବାଟ ଯାକ ସେଠୁ ଗଲା, ପୁଣି ଫେରିକି ଆସିକି ପାଟି ବନ୍ଦ କରିକି କବାଟ ବନ୍ଦ କରିଦେଲା ଜବରଦସ୍ତିରେ।
ମୁଇଁ ପେସେଣ୍ଟ ଧରିକିରି ଅନୁଗୁଳ ଆସିଥିଲି ତାର ଉପକାର କରିବା ପାଇଁ, କିଛି ସାହାଯ୍ୟ କରିବା ପାଇଁ। କିନ୍ତୁ ମୋ ଘରେ ମୋ ଝିଅକୁ ଜଣେ ଯୁବକ ଆସି ମୋ ଝିଅକୁ ବଳପୂର୍ବକ ଦର୍ଶନ କଲା। ମୋ ଝିଅକୁ ନ୍ୟାୟ ମିଳିବ।
ଘଟଣାର ଏତେ ଦିନ ପରେ ବି ପୁଲିସ ଅଭିଯୁକ୍ତର ଟେର ପାଇନି। ଏହାକୁ ବିରୋଧ କରି ମହିଳା ସଂଗଠନର ପ୍ରତିନିଧି ଏସ୍ପିଙ୍କ ସହିତ ସାକ୍ଷାତ କରି ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଆରପଟେ ଅଭିଯୁକ୍ତକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଅନୁଗୁଳ ଏସ୍ପି କହିଛନ୍ତି।
କିଶୋରନଗର ବ୍ଲକର ହରିଣନାଲି ଗାଁର ଯେଉଁ ଆମର ଆଶାକର୍ମୀ ଭଉଣୀର ଝିଅ ପ୍ରତି ଯେଉଁ ଦୁଷ୍କର୍ମ କରାହେଇଛି, ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେ କଲପ୍ରିଟକୁ, ଦୋଷୀକୁ ଶୀଘ୍ର ଆରେଷ୍ଟ କରାଯାଉ। ଡିଏସ୍ପିଙ୍କୁ କୁହାହେଇଥିଲା, ଆଇଆଇସିକୁ କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି।
ଆଶା କରୁଛୁ ଯେ ଏ କେସ୍ରେ ସେ ଆକ୍ୟୁଜକୁ ଆମେ ଡେଫିନେଟଲି ଧରିବୁ ଏବଂ ଏତେ ବଡ଼ ସେନ୍ସିଟିଭ୍ ଏବଂ ଏତେ ବଡ଼ ନାରକୀୟ କାଣ୍ଡ ଯିଏ ଘଟେଇଛି ତା ବିରୁଦ୍ଧରେ ଆମେ ଡେଫିନେଟଲି ଆଇନଗତ ଅନୁସାରେ, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାବାଳିକା ବଳାତ୍କାର ଘଟଣା ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ପ୍ରଶାସନର ବିଫଳତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।